ସପ୍ରେମ ସାଇରାମ। ଆଜି ସାଇନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଗାମୀ ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଏକ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ବୋଲି ଆଜି ଆମେ ବୈଠକ କରିଛୁ। ଏ ବୈଠକରେ ଆମର କମିଟିର ସମସ୍ତ ପ୍ରାୟ ସଦସ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ସୁଚିନ୍ତିତ ମତାମତ ବି ଦେଇଛନ୍ତି ଏବଂ ଆମେ କେତେ ଅଧିକ ପରିମାଣରେ ରକ୍ତ ସଂଗ୍ରହ କରିବୁ, ଲୋକଙ୍କୁ ଦାନ କରିବୁ, ମେଡ଼ିକାଲରେ ରକ୍ତଦାନ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଦେବୁ, ତା ପାଇଁ ଆମେ ଯୋଜନା କରୁଛୁ।
ମୁଁ ସୁରେନ୍ଦ୍ର କୁମାର ମିଶ୍ର। ମୁଁ ଆମ ଏଇ ଯେଉଁ ସାମାଚାପୁର ସାଇ ମନ୍ଦିରର ମୁଁ ତା'ର ସଭ୍ୟ। ଆଉ ଆମ ଏଇ ସାଇ ମନ୍ଦିର ସାଇ ଶ୍ରୀକ୍ଷେତ୍ର କମିଟି ଅଛି, ସାଇ ଶ୍ରୀକ୍ଷେତ୍ର କମିଟି ଏବଂ ଯେଉଁଟା ସାଇନାଥ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆମେ ଜୁନ୍ 5 ଯେଉଁ ହେଉଛି ବିଶ୍ୱ ଆମ ପରିବେଶ ଦିବସ, ସେଇ ଦିନକୁ ଆମେ ସେଇ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ଯୋଜନା କରିଛୁ। ସେଥିପାଇଁ ଆମେ ଜିଲ୍ଲାପାଳ ଏବଂ SP ଏବଂ ଆମର ମାନ୍ୟବର MP, ବିଧାୟକ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମ ସହ ଉପସ୍ଥିତ ହୋଇ ଆମ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରନ୍ତୁ, କିଭଳି ବୃକ୍ଷରୋପଣ ହେବ ଆଉ ଲୋକମାନେ ସଚେତନ ହେବେ ଏବଂ ପରିବେଶ ରକ୍ଷା ହେବ। ସେଇ କାର୍ଯ୍ୟ ପାଇଁ ଆମେ ନେଇଛୁ। ଏବଂ ତା ସହିତ ଢେଙ୍କାନାଳ ଯେଉଁ ରକ୍ତର ଅଭାବ ହେଉଛି ଖରାଦିନେ, ସେଥିପାଇଁ ଆମେ ମଧ୍ୟ ରକ୍ତଦାନ କରିବା ପାଇଁ ବ୍ୟବସ୍ଥା କରୁଛୁ।